ଫ୍ରେଣ୍ଡ, ଆମ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆମେ ଆଜି ଜାଣିବା କି କଞ୍ଚା ପିଆଜ ବିଷୟରେ। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବହୁ ସମୟରେ କଞ୍ଚା ପିଆଜ ଖାଇଥାଉ। କଞ୍ଚା ପିଆଜ ପାଟିର ସ୍ୱାଦକୁ ବଦଳାଇଥାଏ, ଅର୍ଥାତ୍ ତରକାରୀ ଏବଂ ସାଲାଡ଼ ଆଦିରେ କିଛି ନୂଆ ପ୍ରକାରର ସ୍ୱାଦ ଭରି ଦେଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରରେ କେତେ କ୍ଷତି ହୋଇଥାଏ କିମ୍ବା କେତେ ଲାଭଦାୟକ ହୋଇଥାଏ? ତ ଫ୍ରେଣ୍ଡ, ଯଦି ଆପଣ ଏ ବିଷୟରେ ଜାଣିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଡିଟେଲ୍ସ ଆପଣ ଜାଣିପାରିବେ। ଫ୍ରେଣ୍ଡ, ପିଆଜରେ vitamin C, vitamin D6, calcium, phytonutrients, iron, phosphorus ଆଦି ବହୁ ପ୍ରକାର ଭିଟାମିନ୍ ରହିଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ଆମ ହାର୍ଟ ସୁସ୍ଥ ରହିଥାଏ। କଞ୍ଚା ପିଆଜରେ ଥିବା କ୍ରୋମିୟମ୍ ବ୍ଲଡ଼ରେ ଥିବା ସୁଗାରକୁ କଣ୍ଟ୍ରୋଲ କରିଥାଏ, ଯାହା ଇନ୍ସୁଲିନକୁ ପ୍ରଭାବିତ କରିଥାଏ, ଯାହା ଡାଇବେଟିସ୍ ଠାରୁ ଦୂରେଇ ରଖେ। କଞ୍ଚା ପିଆଜ ଡାଇବେଟିସ୍ ପେସେଣ୍ଟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦେହରେ ଆଲର୍ଜି ହୋଇଥିଲେ ପିଆଜ ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଉପକାର ମିଳିଥାଏ। ଅନେକ ଲୋକଙ୍କର ବହୁ ସମୟରେ ନାକରୁ ରକ୍ତ ପଡ଼ିଥାଏ, ଯାହାଫଳରେ ସେ ବ୍ୟକ୍ତି ଜଣକ ମୁଣ୍ଡ ବୁଲେଇଥାଏ ତାଙ୍କର ଏବଂ ଦେହ ଦୁର୍ବଳ ଲାଗିଥାଏ। ତେଣୁ ସେହି ବ୍ୟକ୍ତି ନିଶ୍ଚିତ ରୂପେ କଞ୍ଚା ପିଆଜ ଖାଆନ୍ତୁ, ଯାହା ଏଭଳି ସମସ୍ୟାରୁ ଦୂର କରିଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ନିଦ ଏବଂ ଭୋକ ଠିକ୍ ସମୟରେ ଏବଂ ଠିକ୍ ଭାବରେ ହୋଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ଡିପ୍ରେସନ୍ କମିଯାଇଥାଏ ଏବଂ ରିଲାକ୍ସ ମିଳିଥାଏ। କଞ୍ଚା ପିଆଜ ସେବନ ଦ୍ୱାରା କେଶ ସୁଦୃଢ଼ ହୁଏ। ଆଉ ଯଦି ଆପଣଙ୍କ କେଶ ଝଡ଼ୁଥାଏ, ତେବେ କଞ୍ଚା ପିଆଜ ଖାଇବା ସହ ଏହାର ରସକୁ ମୁଣ୍ଡରେ ଲଗାନ୍ତୁ, ଯାହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ଶୁକ୍ରାଣୁ ଜନିତ ସମସ୍ୟା ଦୂର ହୋଇଥାଏ। କଞ୍ଚା ପିଆଜ ଡାଇଜେସନ୍ ଶକ୍ତିକୁ ମଧ୍ୟ ବଢ଼ାଇଥାଏ ଏବଂ ଏସିଡ଼ିଟି ଦୂର କରିଥାଏ। କଞ୍ଚା ପିଆଜ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବା ସହ ଦାନ୍ତ ଓ ମାଢ଼ିକୁ ସୁଦୃଢ଼ ଏବଂ ଶକ୍ତ ରଖିବାରେ ସହାୟକ ହୋଇଥାଏ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଛୋଟ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡକୁ ଏହା ବିଷୟରେ ଜଣାଇବା ପାଇଁ, ଯଦି ଆପଣ ପିଆଜ ଖାଉଥାନ୍ତି ତାହେଲେ ଜଣାଇବା ପାଇଁ, ଜଣାଇବା ନିମନ୍ତେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲର ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ take care of your health and always be happy. Thank you for watching my video. Best of luck.